ଖୋଲିଲା କୋଟିପତି ଫରେଷ୍ଟରଙ୍କର ଗୁମର। ଜଣାପଡ଼ିଲା କେମିତି ବନିଲେ କୋଟିପତି। କାଠ ମାଫିଆଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସି ଯାଉଥିଲେ ଫରେଷ୍ଟର ବାବୁ। ଆଉ ବେଧଡ଼କ କାଠ ଚୋରାଚାଲାଣ କରୁଥିଲେ କାଠ ମାଫିଆ। ଫରେଷ୍ଟରଙ୍କ ଜାଣତରେ ଖାଲି ହୋଇଯାଉଥିଲା ଜଙ୍ଗଲ। ପ୍ରତି ଟ୍ରିପ୍ ପିଛା ହେଉଥିଲା ମୋଟା ଅଙ୍କର ଟଙ୍କା ଡିଲ୍। ଏକାଧିକ କାଠ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲେ ନିରଞ୍ଜନ। ସବୁ ଟଙ୍କା କ୍ୟାସ୍ ଆକାରରେ ଆଣୁଥିଲେ ନିରଞ୍ଜନ। ଜଙ୍ଗଲ ତିଆରି ନାଁରେ ଆସୁଥିଲା ଯେଉଁ ଚାରା ରୋପଣ ପାଇଁ ତଥ୍ୟ ଆସୁଥିଲା, ସେ ଚାରା ରୋପଣ ପାଇଁ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ଚାଲୁଥିଲା, ସେଥିରେ ମଧ୍ୟ ଘୋଟାଲାରେ ତାଙ୍କର ସମ୍ପୃକ୍ତି ରହିଥିଲା। ଜଙ୍ଗଲ ସୃଷ୍ଟି କରିବା ପାଇଁ ବ୍ୟାପକ ମାତ୍ରାରେ ଚାରା ରୋପଣ ମଧ୍ୟ କରାଯିବା ପାଇଁ ଟଙ୍କା ଆସୁଥିଲା ଏବଂ ସେଇ ଟଙ୍କାକୁ ମଧ୍ୟ ଆତ୍ମସାତ କରାଯାଉଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ପ୍ରତି ଗଛ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଜଙ୍ଗଲ ବିଭାଗକୁ ଅର୍ଥ ଆସିଥାଏ।
ଯାହା ଗତକାଲିର ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇଥିଲୁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଜୁବ କରିଛି। ଘରର ଆରମ୍ଭ ଠାରୁ ନେଇ ଘରର ଇଣ୍ଟେରିୟର ଡିଜାଇନ, ଘରକୁ ସାଜସଜ୍ଜା ଯେଉଁଭଳି ଭାବରେ କରିଛନ୍ତି, ଠାକୁରଙ୍କ ଆସ୍ଥାନ ତଳୁ ଯେଉଁଭଳି ଭାବରେ 8 ଲକ୍ଷ ଟଙ୍କା ନଗଦ, ସୁନା ଗହଣା, ରୂପା, ହୀରା ଏଭଳି ମୂଲ୍ୟବାନ ଗହଣା ତାଙ୍କର ଠାକୁରଙ୍କ ଆସ୍ଥାନ ତଳୁ ମିଳୁଛି। ତେଣୁ ବାବୁ କେତେ ଟଙ୍କାର ହେରଫେର କରିଛନ୍ତି, ଇଏ ସବୁ ଜିନିଷ ସେଥିରୁ ହିଁ ସ୍ପଷ୍ଟ ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଭିଜିଲାନ୍ସ ଅଧିକାରୀମାନଙ୍କର ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, 1988 ମସିହାରେ ଫରେଷ୍ଟ ଗାର୍ଡ ଭାବରେ ମାତ୍ର 625 ଟଙ୍କା ବେତନରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ ଶତପଥୀ ଏବଂ 1988 ପରଠୁ ଆଜି 2025, 2025 ଭିତରେ ସେ ଫରେଷ୍ଟ ଗାର୍ଡରୁ ଫରେଷ୍ଟର ହେଇଛନ୍ତି ଏବଂ ଫରେଷ୍ଟର ହେବା ପରେ ତାଙ୍କର ଯେଉଁ ସାମ୍ରାଜ୍ୟ ରହିଥିଲା ତାହା ଏତେ ବିସ୍ତାର କରିଛି, ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ ତାଙ୍କର ଯେତିକି ଆୟ ରହିଛି ତାର ପ୍ରାୟ 300 ଗୁଣ ଅଧିକ ରହିଛି। ଆପଣ ମୋ ପଛରେ ବି ଯେଉଁ ଚିତ୍ର ଗୁଡ଼ିକ ଦେଖୁଛନ୍ତି ବା ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଇଏ ଗତକାଲିର ଚିତ୍ର, ଯେତେବେଳେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଥିଲା। ଆପଣଙ୍କ ଆଖି ଯେଉଁଆଡ଼େ ଦେଖୁଥିବ ସୁନା ଗହଣା, ରୂପା, ହୀରା। ତା ସହିତ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ତାଙ୍କ ଘରେ ଥିବା କାଠର ଜିନିଷ ଗୁଡ଼ିକ। ଶାଳ, ପିଆଶାଳ, ଶାଗୁଆନ ଭଳି ଯେଉଁ ଦାମୀ ଦାମୀ କାଠ ଗୁଡ଼ିକ ରହିଛି, ସେଇ କାଠର ଇଣ୍ଟେରିୟର ତାଙ୍କ ଘରେ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ ପ୍ରଶ୍ନ, ଜଣେ ଫରେଷ୍ଟ ଗାର୍ଡରୁ ଯେତେବେଳେ ଫରେଷ୍ଟର ହେଉଛନ୍ତି, ଆଉ ଜଣେ ଫରେଷ୍ଟର ବାବୁଙ୍କ ପାଖରେ କ'ଣ କ'ଣ ସୁଯୋଗ ଥାଏ, ସେ କେମିତି ନିଜକୁ ଏତେ ଦୁର୍ନୀତିଗ୍ରସ୍ତ କରିପାରନ୍ତି ଯେ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିପାରେ? ପ୍ରଥମ କଥା ହେଉଛି, ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁମାନେ ଜଙ୍ଗଲରୁ କାଠ ଚୋରି କରନ୍ତି, ସେମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତି ରହୁଥିଲା ନିରଞ୍ଜନ ଶତପଥୀଙ୍କର ଏବଂ ଆଖି ବୁଜି ଦେଉଥିଲେ ଫରେଷ୍ଟର ବାବୁ। ଜଙ୍ଗଲ ଭିତରେ ବେଧଡ଼କ ପଶୁଥିଲେ। ଯେଉଁ ଜଙ୍ଗଲ ମାଫିଆମାନେ ରହିଲେ, ସେମାନେ ବେଧଡ଼କ ଜଙ୍ଗଲ ଭିତରେ ପ୍ରବେଶ କରୁଥିଲେ, ଗଛ କାଟୁଥିଲେ ଏବଂ ଟ୍ରିପ୍ ପିଛା ନିରଞ୍ଜନ ଶତପଥୀଙ୍କୁ ପଇସା ମିଳୁଥିଲା, ଟଙ୍କା ମିଳୁଥିଲା। ତେଣୁ ଏହିଭଳି ଭାବରେ ବଡ଼ ବଡ଼ ଦୁର୍ନୀତିରେ ମଧ୍ୟ ସେ ସାମିଲ ଥିଲେ। ଆପଣ ମଧ୍ୟ ଏକଥା ଜାଣିଥିବେ କି ଚାରା ଦୁର୍ନୀତି ଦୀର୍ଘ ବର୍ଷ ହେଲା ସରକାରଙ୍କ ମୁଣ୍ଡରେ ଗୋଟିଏ ବଡ଼ ଚିନ୍ତାର ବିଷୟ ପାଲଟିଛି। ଚାରା ଦୁର୍ନୀତି ଅର୍ଥ ଆପଣଙ୍କୁ ଜଙ୍ଗଲ ସୃଷ୍ଟି କରିବା ପାଇଁ କିଛି ଚାରା ଦିଆଯିବ, ସେ ଚାରା ବାବଦକୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ଜଙ୍ଗଲ ସୃଷ୍ଟି କରିବା ନାଁରେ ଚାରା ଲଗେଇବା ଠାରୁ ଗଛ ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ, ତାହା ଫରେଷ୍ଟରଙ୍କର ତତ୍ତ୍ୱାବଧାନରେ ହେଇଥାଏ। ତେଣୁ ସେ